ପିଲାମାନଙ୍କୁ ଭୋକ ନ ହେବାଟା ବି ବହୁତ ବଡ଼ ସମସ୍ୟା। ପର୍ଟିକୁଲାରଲି ଗରମ ଦିନରେ ପିଲାମାନଙ୍କୁ ପ୍ରାୟ ଭୋକ କରେନି। ଆଉ ଯଦି ମନେକର ସେମାନେ ପାଣି କମ୍ ପିଉଛନ୍ତି, ତାଙ୍କର ଖାଇବାଟା ବି ଡାଇଜେସନ୍ ନ ହେଇକି ବି ଭୋକ ହୁଏନି। ତ ସେଇ ସବୁ ଜାଗାରେ କ'ଣ କରିବେ? ପ୍ରଥମତଃ ଆଗ ପ୍ରଥମେ ଆପଣ ଡକ୍ଟରକୁ ଦେଖେଇବେ, ତାଙ୍କ ପରାମର୍ଶ ନେବେ। ଯଦି ଆଉ କିଛି ଅସୁବିଧା ଅଛି କି, ଯେମିତିକି ରକ୍ତହୀନତା ହେଲା, କୁର୍ମି ଇନଫେକ୍ସନ୍ ହେଲା କି ପରିସ୍ରା ଇନଫେକ୍ସନ୍ ହେଲା, ପେଟ ଖରାପ ହେଇକି ଝାଡ଼ା ବାନ୍ତି ହେଉଥିବ, ତାହେଲେ ସେଇ ସବୁରେ ପିଲାମାନେ ଖାଆନ୍ତିନି। ଯଦି କେଉଁଠି କିଛି ନାହିଁ, ପିଲା ତଥାପି ଭୋକ କରୁନି, ଖାଉନି ଠିକ୍ସେ, ତାହେଲେ ଆମେ କିଛି ତା ପାଇଁକି କରିପାରିବା, ଯେମିତିକି ଏନ୍ଜାଇମ୍ ଦେଇପାରିବା ତାର ଡାଇଜେସନ୍କୁ ଷ୍ଟିମୁଲେଟ୍ କରିବାକୁ। କାହିଁକିନା ପିଲାମାନେ ଖାଦ୍ୟ ଠିକ୍ସେ ଚୋବେଇକି ଖାଆନ୍ତିନି, ତ ଖାଦ୍ୟ ତାଙ୍କର ହଜମ ହୁଏନି। ତ ହଜମ ପାଇଁ ଆମେ କିଛି ଏନ୍ଜାଇମ୍ ଦେଇକି ତାଙ୍କର ହଜମ ଶକ୍ତିଟାକୁ ବଢ଼େଇ ପାରିବା। ବାକି ଯଦି ଗ୍ୟାଷ୍ଟ୍ରାଇଟିସ୍ ହେଇକି ଭୋକ ହେଉନି, ତା ପାଇଁ ଆମେ ଗ୍ୟାସ୍ କମେଇବା ପାଇଁକି ଆମେ ଆଣ୍ଟାସିଡ଼୍ ଦେଇପାରିବା, ପ୍ରୋଟନ୍ ପମ୍ପ ଇନହିବିଟର PPI ଦେଇପାରିବା। ପ୍ଲସ୍ ଯଦି ମନେକର ତଥାପି ଭୋକ ହେଉନି ପିଲାଙ୍କର ଏଇସବୁ ମେଡ଼ିସିନ ୟୁଜ୍ କରିକି ବି, ତାହେଲେ ଆମେ ଆପେଟାଇଜର୍ ଦେଉ। କିନ୍ତୁ ସେଇଟା ଲିଭର୍ ପାଇଁ ଟିକେ ବେଳେବେଳେ ପ୍ରୋବ୍ଲେମ୍ କରେ, ତ ସେଥିପାଇଁ ଡକ୍ଟରକୁ ପଚାରିକି ହିଁ ନେବେ। ଆଉ ସେଇଟା ଅଳ୍ପ ଦିନ ପାଇଁ, ଯେମିତିକି 7 to 14 days ପାଇଁ ହିଁ ୟୁଜ୍ କରିପାରିବା। ଆଉ ସେଇଟା ମାନେ ରାତିରେ ଗୋଟେ ଟାଇମ୍ ଦିଆଯାଏ ଆଉ ସେଇଟା ଖାଲି ପେଟରେ ଦିଆଯାଏ। ସେଇ ଆପେଟାଇଜର୍ ଗୁଡ଼ା ଯେମିତିକି ଆମର ବୁକ୍ଲିଜାଇନ୍ ହେଲା, ସାଇପ୍ରୋହେପ୍ଟାଡିନ୍ ହେଲା, ତ ଏଗୁଡ଼ା ବହୁତ ରେଷ୍ଟ୍ରିକ୍ଟେଡ଼ ୟୁସେଜ୍ ଯଦି ବିଲକୁଲ ବି ପିଲା ଖାଉନି, ତ ସେଇଟା ଡକ୍ଟରକୁ ପଚାରନ୍ତୁ ଆଉ ଅଳ୍ପ ଦିନ ପାଇଁ ବ୍ୟବହାର କରିପାରିବେ।